ଏଇ ଶ୍ରଦ୍ଧା ଶବ୍ଦଟିକୁ ଯଦି ସନ୍ଧି ବିଚ୍ଛେଦ କରିଦେବେ, ସ୍ରତଯୁକ୍ତ ଧା ବୋଲି କୁହାଯାଏ। ସ୍ରତ ଅର୍ଥ ଭକ୍ତି, ଶ୍ରଦ୍ଧା, ସ୍ରତ ଅର୍ଥ ହେଉଛି ଭକ୍ତି, ଧା ଅର୍ଥ ଧାରଣ କରିବା। ଶବ୍ଦ ଶ୍ରଦ୍ଧାର ଶବ୍ଦର ଅର୍ଥ ଭକ୍ତି ଧାରଣ କରିବା। ଯା ମନରେ ଶ୍ରଦ୍ଧା ଆସିବ, ତା ମନରେ ଭକ୍ତି ରହିଥିବ। ଆମେ କହୁନେ ଅନ୍ୟ ଶବ୍ଦର ଅନ୍ୟ ପ୍ରତିଶବ୍ଦ ହେଲେ ସମାନ ନିଷ୍ଠା, ଦୃଢ଼ ବିଶ୍ୱାସ, ସ୍ନେହ, ଆଦର, ସ୍ପୃହା, ଇଚ୍ଛା। ଶ୍ରଦ୍ଧା ଏବଂ ଭକ୍ତି ଏକାର୍ଥବୋଧକ କୁହାଯାଏ। ତେଣୁ କୁହାଯାଏ ମନର ଶ୍ରଦ୍ଧା ଆସିବା ଦରକାର। ଆପଣମାନଙ୍କର ଆଜି ଯେଉଁ ଭକ୍ତମାନଙ୍କୁ ଆମେ ଦେଖୁଛେ, ତାଙ୍କର ମନର ଶ୍ରଦ୍ଧା ଅଛି। ବର୍ଷା ହେଲେ ବି ସେ ତାଙ୍କର ଆଡ଼ପ ମଣ୍ଡପରେ ଦର୍ଶନ କରିବାକୁ ଯାଇଛନ୍ତି। ଏପଟେ ଚୁନରା ସେବକ ସଂକେତ ପ୍ରଦାନ କରୁଛନ୍ତି ସମର୍ପିତ ହେବା ପାଇଁ। ରଥ ଆମେ ଦେଖୁଛେ ସୁଭଦ୍ରାଙ୍କର ରଥ ନାକଚଣା ଦ୍ୱାର ନିକଟବର୍ତ୍ତୀ, ଅର୍ଥାତ୍ ଅତି ନିକଟରେ ଶରଦା ବାଲିରେ ସୁଭଦ୍ରାଙ୍କର ରଥ ଆଜି ପ୍ରଥମ ଦକ୍ଷିଣ ମୋଡ଼ ରଥ ହେଇଥାଏ। ପ୍ରଥମ ଦକ୍ଷିଣ ମୋଡ଼ର ସୁଭଦ୍ରାଙ୍କର ରଥ ଶରଦା ବାଲିର ନିର୍ଦ୍ଦିଷ୍ଟ ସ୍ଥାନରେ ରଖା ପହଞ୍ଚି ନାହାନ୍ତି, ପହଞ୍ଚିବେ, ଟଣା ଚାଲିଛି, ବର୍ତ୍ତମାନ ଟଣା ଚାଲିଛି। ତେଣୁ ଏଠି ସମସ୍ତ ସମସ୍ତଙ୍କର ସମର୍ପିତ ଭାବରେ ସମସ୍ତ ସମସ୍ତଙ୍କର ଦୁଃଖ ସୁଖକୁ ଅର୍ପଣ କରୁଛନ୍ତି ଭଗବାନଙ୍କୁ ଚିନ୍ତନ କରି। ଦଧି ନୌତିକି ଆଗଭର ହେଲେଣି ଚୁନରା ସେବକ, ତାଙ୍କର ଦଧି ନୌତିକୁ ଆଗଭର ହେଲେଣି। ତେବେ ଆମେ ଦେଖିବା ରହିଛେ ଦେଖିବା ପାଇଁ ଧ୍ୱଜାବନ୍ଧା ପରିବର୍ତ୍ତନ। ଏପଟେ କିନ୍ତୁ ଶରଦା ବାଲିରେ ରଥ ଦର୍ଶନ ଆମେ କରୁଛେ, ଯେଉଁ ଶ୍ରଦ୍ଧାର ସହିତ ରଥ ଦର୍ଶନ କରୁଛେ। ମନର ଶ୍ରଦ୍ଧା ନଥିଲେ ଦର୍ଶନ କରିବାନି। ତେଣୁ ଏ ଦର୍ଶନ ହେଉଛି ଆମ ନେତ୍ରକୁ ପବିତ୍ର କରୁଛେ, ହୃଦୟକୁ ପବିତ୍ର କରୁଛେ, ମନକୁ ପବିତ୍ର କରୁଛେ। ପବିତ୍ରତାର ଭାବ ରଥ ଦର୍ଶନରେ ହେଇଥାଏ। ଆଉ ଜୀବନର ପବିତ୍ରତା ଭାବ ହିଁ ଆସିବା ଦରକାର। ଯେଉଁ ନୀଳଚକ୍ରକୁ ଦର୍ଶନ କଲେ ମନରେ ପବିତ୍ରତା ଭାବ ଆସେ, ମନରେ ବିଭକ୍ତ ଭାବ ଆସିନଥାଏ। ବିଭକ୍ତ ଅବିଭକ୍ତ ଯୋଡ଼ିଏ ଶବ୍ଦ ଆମେ ଜାଣୁଛେ, ଗୋଟିଏ ହେଉଛି ବିଭକ୍ତ, ଗୋଟିଏ ହେଉଛି ଅବିଭକ୍ତ। ବିଭକ୍ତକୁ ଆମେ କୌଣସି ଏକ ବିଶାଳ ଖଣ୍ଡକୁ ଭିନ୍ନ ଭିନ୍ନ ଅଂଶରେ ପୃଥକକୁ ହିଁ ବୁଝିଥାଉ ନାଇଁ। ତେଣୁ ବିଭକ୍ତ ସବୁବେଳେ ପାର୍ଥିବ ଜଗତର କଥା କହେ। କର୍ଣ୍ଣିକା ନିକଟକୁ ଯାତ୍ରା କରୁଛନ୍ତି ଚୁନରା ସେବକ। ଏହି ସମୟରେ ଏ ଦିବ୍ୟ ଦର୍ଶନ ଲାଭ କରିବା ପାଇଁ ମନର ପ୍ରଗାଢ଼ ବିଶ୍ୱାସ ଜଗନ୍ନାଥଙ୍କୁ ନେଇ, କାହାର ବା ନାହିଁ ଜଗନ୍ନାଥଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ କହିଲେ? ପ୍ରଗାଢ଼ ବିଶ୍ୱାସ ନଥିଲେ ପ୍ରଗାଢ଼ ବିଶ୍ୱାସ ହେଇଯାଏ ପ୍ରଭୁଙ୍କର ଏ ଦିବ୍ୟ ଧ୍ୱଜାବନ୍ଧା ଦର୍ଶନ କଲେ। ଅତୁଟ ବିଶ୍ୱାସ ହେଇଯାଏ ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ କଲେ। ବିଶ୍ୱାସ, ଦୃଢ଼ ବିଶ୍ୱାସ, ଅତୁଟ ବିଶ୍ୱାସ, ଆତ୍ମବିଶ୍ୱାସ, ସମ୍ପୂର୍ଣ୍ଣ ବିଶ୍ୱାସ ସବୁକିଛି ପ୍ରାପ୍ତି ହେଇଯାଏ ମହାପ୍ରଭୁଙ୍କର ଏ ଧ୍ୱଜାବନ୍ଧା ଦର୍ଶନ କଲେ। ଯିଏ କେହି ଦର୍ଶନ କରିଥାଉ, ଯିଏ କେହି ଦର୍ଶନ କରୁ, ସିଏ ଭଗବାନଙ୍କର ପ୍ରିୟ ହେଇଯାଏ ନାଇଁ, ଭଗବାନଙ୍କର ପ୍ରିୟ ହେଇଯାଏ। ଏବଂ ଭଗବାନଙ୍କର ପ୍ରିୟ ହେବା ପାଇଁ ମଧ୍ୟ ଆମେ ଖୋଜିଥାଉ, ଭଗବାନ ଆମକୁ ଭଲ ପାଆନ୍ତୁ, ପ୍ରଭୁ ମୁଁ ଆପଣଙ୍କୁ ଭଲ ପାଏ, ଆପଣ ମୋତେ ଭଲ ପାଆନ୍ତୁ, ପ୍ରିୟ ହେଉଛନ୍ତି ଆପଣ। ଆମେ ପ୍ରତି କାର୍ଯ୍ୟ ଆରମ୍ଭ କରିଥାଉ କ'ଣ ପାଇଁ ନା ପ୍ରିୟ ଭାଜନ ହେବା ପାଇଁ। ଗୋଟିଏ ପ୍ରିୟ, ଗୋଟିଏ ଅପ୍ରିୟ। ପ୍ରିୟ ଆମେ କହୁଛେ ସ୍ନେହ ପାତ୍ର, ସମସ୍ତେ ଚାହାନ୍ତି ଅନ୍ୟର ପ୍ରିୟ ହେବା ପାଇଁ। ପୁଅ ବାପା ପାଖରେ ପ୍ରିୟ ହେବାକୁ ଚେଷ୍ଟା କରୁଥିବା ବେଳେ ଝିଅ ମା ପାଖରେ ପ୍ରିୟ ହେବାକୁ ଚେଷ୍ଟା କରେ, ଭାଇ ଭାଇ ପାଖରେ ବନ୍ଧୁ ବନ୍ଧୁ ପାଖରେ, ଭୃତ୍ୟ ମୁନିବ ପାଖରେ, ସଂସ୍ଥା ଅନ୍ୟ ସଂସ୍ଥା ପାଖରେ, ଦେଶ ଅନ୍ୟ ଦେଶ ପାଖରେ ସମସ୍ତେ ପ୍ରିୟ ହେବାକୁ ଚାହାନ୍ତି, ଭକ୍ତ ଭଗବାନଙ୍କ ପାଖରେ। ତେଣୁ କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ଯେତେବେଳେ ଧ୍ୱଜାର ପରିବର୍ତ୍ତନ ଆମେ ଦର୍ଶନ କରୁଛେ, ଦୁଇଟି ପରିବର୍ତ୍ତନ ଆମେ ଦର୍ଶନ ଆଜି କରୁଛେ ଶ୍ରୀକ୍ଷେତ୍ର ପୁରୀରୁ। ଗୋଟିଏ ପ୍ରଭୁଙ୍କର ନିତ୍ୟ ପ୍ରତିଦିନର ଧ୍ୱଜା ପରିବର୍ତ୍ତନ, ଆଉ ଗୋଟିଏ ରଥତ୍ରୟର ସ୍ଥାନ ପରିବର୍ତ୍ତନ। ତେଣୁ ଏ ପରିବର୍ତ୍ତନ, ଧ୍ୱଜା ପରିବର୍ତ୍ତନ ଚାଲିଛି। ଧ୍ୱଜା ପରିବର୍ତ୍ତନର ସମୟରେ ଧ୍ୱଜା ସ୍ତମ୍ଭକୁ ତଳକୁ ଆଣିବାକୁ ହେଇଥାଏ। ଧ୍ୱଜା ସ୍ତମ୍ଭ ସ୍ୱତନ୍ତ୍ର ଭାବରେ ନୀଳଚକ୍ର ସହିତ ବନ୍ଧା ଯାଇଥାନ୍ତି, ଯେଉଁ ସମ୍ପୂର୍ଣ୍ଣ ଅଷ୍ଟଧାତୁର ନିର୍ମିତ ଅଷ୍ଟ ଅରଯୁକ୍ତ ନୀଳଚକ୍ରକୁ ଆମେ ଦେଖୁଛେ। ସେ ନୀଳଚକ୍ର ସହିତ କାଠର ବାଉଁଶ, ଯାହାକୁ ଅକ୍ଷୟ ଦଣ୍ଡ, ବ୍ରହ୍ମଦଣ୍ଡ ବୋଲି କହୁ, ପ୍ରତ୍ୟହ ତାଙ୍କର ସଂଯୋଗ ରହିଥାଏ। ପତାକା ବନ୍ଧା ଯାଉଛନ୍ତି, ହଳଦିଆ ରଙ୍ଗର ପତାକାଟିଏ, ପତିତ ପାବନ ପତାକା। ଏ ପତାକା ହେଉଛି ପତିତ ପାବନ ପତାକା, ସାକ୍ଷାତ ଭଗବାନଙ୍କର, ପ୍ରଭୁଙ୍କର ସ୍ୱରୂପ ବୋଲି କୁହାଯାଏ। ଆଜି ପବନରେ ପତାକା ଉଡ଼ିବେ, ପବନ ମନ୍ଥର ରହିଛନ୍ତି କାହିଁକି ନା ବରଷା ଆକାଶରେ ବରଷା ଅଛି। ବରଷା ଆକାଶରେ ଥିଲେ ପବନ ଟିକେ କମିଯାଏ। ଯଦି ପବନ ବହେ ବରଷା ମଧ୍ୟ କମିଯାଏ। ଯଦି ପବନ କମ ରହିବ ବରଷା ହେବ, ବରଷା ଅଧିକା ହେଲେ ଆପଣ ଦେଖିବେ ପବନ ନଥିବ। ଚାଲିଛି ଧ୍ୱଜା ବନ୍ଧା, ବ୍ରହ୍ମଦଣ୍ଡରେ ପତାକା ବାନ୍ଧି ସାରିଛନ୍ତି, କିନ୍ତୁ ସ୍ତମ୍ଭକୁ ବନ୍ଧା ଚାଲିଛି। ନୀଳଚକ୍ର ସହିତ ବାନ୍ଧିଲା ପରେ ମେଲାଣି ନେଉଛନ୍ତି। ଯେମିତି ତିନି ପାଦରେ ଶୀର୍ଷ ସ୍ଥାନକୁ ଯାଇଥିଲେ, ସେଇ ତିନି ପାଦରେ ଦଧିନୌତି ଅର୍ଥାତ୍ ମନ୍ଦିରର ଶୀର୍ଷ ଭାଗରେ ପହଞ୍ଚି ଯାଆନ୍ତି। କାରଣ ଦୁଇଟି ଶୀର୍ଷ, ଗୋଟିଏ ମନ୍ଦିରର ଶୀର୍ଷ ହେଉଛି ଦଧିନୌତି, ନୀଳଚକ୍ରର ଶୀର୍ଷ ହେଉଛି କର୍ଣ୍ଣିକା। ଦୁଇଟି ଶୀର୍ଷକୁ ସେ ଯାଆନ୍ତି। ପ୍ରଥମତଃ ମନ୍ଦିରର ଶୀର୍ଷକୁ ଯାଆନ୍ତି, ତାପରେ ନୀଳଚକ୍ରର ଶୀର୍ଷକୁ ଯାଆନ୍ତି। ଦୁଇ ଶୀର୍ଷକୁ ଯିବା ପାଇଁ ତିନି ପାଦ ତାଙ୍କୁ ଯିବାକୁ ହେଇଥାଏ। ତିନି ପାଦରେ ସେ ପହଞ୍ଚିଛନ୍ତି, କାରଣ ନୀଳଚକ୍ରରୁ ସେ ଅତିକ୍ରମ କଲେ ତିନି ପାଦରେ କର୍ଣ୍ଣିକା ନିକଟ ଶୀର୍ଷ ଭାଗରେ ପହଞ୍ଚନ୍ତି। କିନ୍ତୁ ବଡ଼ ଦେଉଳକୁ କେତେ ପାଦ ଅତିକ୍ରମ କରିବାକୁ ହୁଏ ତାର ସମ୍ପୂର୍ଣ୍ଣ ସଠିକ ସଂଖ୍ୟା ଚୁନରା ସେବକ ମଧ୍ୟ ଗଣି ନାହାନ୍ତି। ମାଳାକୃତି ପତାକା, ଇଏ ମାଳାକୃତି ପତାକା ଦେଖୁଥିବେ, କେତେବେଳେ ଆଗ ଏ ପତାକା ବନ୍ଧା ହୁଏ, ପଛରେ ପତିତ ପାବନ ପତାକା ବନ୍ଧା ହୁଏ। ପୁଣି ଆଜି ଦେଖୁଛନ୍ତି, କାରଣ ସେମିତି ପ୍ରଭୁଙ୍କର ଯେତେବେଳେ ସେ ସ୍ଥାନକୁ ଯାଆନ୍ତି, ସେବକ ତାଙ୍କର ସେବା ସ୍ଥାନକୁ ଯିବେ, ସେଠୁ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଭାବନା ଭିତରେ ମହାପ୍ରଭୁ ତାଙ୍କର ଭାବନା ଜାଗ୍ରତ କରନ୍ତି, କ'ଣ କରିବା ଦରକାର, କ'ଣ କରାଯିବ ତୁରନ୍ତ ଯେଉଁ କୁହାଯାଏ, ସେଠି ମଧ୍ୟ ତାଙ୍କର ଭାବନା ପରିବର୍ତ୍ତନ ହେଇଥାଏ। ଗୋଟିଏ ମାଳାକୃତି ବାନ୍ଧିବା ପରେ ଆଉ ଏକ ମାଳାକୃତି ପତାକା, ଦୁଇଟି ମାଳାକୃତି ପତାକା, ହଳଦିଆ ଲାଲି।